ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଓ ଯାତାୟାତ ଅନୁକୂଳିତ ହେବ ସେ ନେଇ ବିଚାର ଚାଲିଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ବି ଅନୁଧ୍ୟାନ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଥିବା କଥା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହେବ ସେ ନେଇକି ବିଚାର କରାଯାଉଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି ଯେ ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନେଇ ନିଷ୍ପତ୍ତି ନିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି, ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ଅନୁଧ୍ୟାନ କରାଯାଉଛି। ତା ସହିତ ଯେଉଁ ପ୍ରକଳ୍ପ ରହିଛି ମେଟ୍ରୋ ପ୍ରକଳ୍ପ, ମେଟ୍ରୋ ପ୍ରକଳ୍ପ କିପରି ସୁଦୂର ପ୍ରସାରୀ ହୋଇପାରିବ ସେ ନେଇକି ମଧ୍ୟ ଯୋଜନା କରାଯାଉଛି। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହେବ ସେ ନେଇକି ମଧ୍ୟ ବିଚାର କରାଯାଉଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଯେଉଁ ସବୁ ମେଟ୍ରୋ ଚଳାଚଳ କରୁଛି ସେସବୁ ମଡେଲକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ଦେଇଛନ୍ତି ବଡ଼ ସୂଚନା ଯେ ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଥିବା କଥା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମେଟ୍ରୋ ଡିଜାଇନ ଯାହାକୁ ନେଇକି ସମସ୍ତଙ୍କର ଆଶା ରହିଥିଲା ଏବଂ ମେଟ୍ରୋ ପ୍ରକଳ୍ପ ଖୁବ୍ ଶୀଘ୍ର ଆମ ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ମଧ୍ୟ ଆଶା କରାଯାଉଥିଲା। ପୂର୍ବର ବିଜେଡି ସରକାର ଏନେଇକି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ କିଛି ସ୍ଥାନରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଥିବା ନେଇ ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯାହା ସରକାରଙ୍କର କହିବା କଥା, ନଗର ଉନ୍ନୟନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଜଲ୍ଦି ମେଟ୍ରୋ ରୁଟ୍ରେ ପରିବର୍ତ୍ତନ କରାଯିବ, ସେ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହେବ ବିଚାର କରାଯାଉଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ପୁରା ଦିଗକୁ ସବୁ ନେଇକି ତର୍ଜମା କରୁଛି।
ସେଟା ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତରେ ଅଛି, ତାକୁ ଚାଲୁଛି। ସେ ମେଟ୍ରୋ କେମିତି ଭାଇବୁଲ ହେବ, ସେ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ ଯାଇକି ବିଭିନ୍ନ ଜାଗାକୁ ଯିବେ ଯେଉଁଠି ମେଟ୍ରୋ ଯାଉଛି। ସେ ମେଟ୍ରୋ ଆଉ ଏଠିକାର ମେଟ୍ରୋକୁ ନେଇକି କେମିତି ତା ରୁଟ୍ର ମଧ୍ୟ ତିଆରି ହେବ, ଏସବୁକୁ କରିକି ମେଟ୍ରୋ।
ସେମାନେ କିଛି ପରିବର୍ତ୍ତନ ହେଇପାରେ ରୁଟ୍ରେ?
ନିଶ୍ଚିତ ଭାବରେ ତାକୁ ଆଲୋଚନା ଚାଲିଛି, ଆଲୋଚନା ପରେ।
ଏବେ ସାର୍ ମେଟ୍ରୋ କାମ ସ୍ଥଗିତ ରଖାହେଇଛି ବା କ'ଣ ନିଷ୍ପତ୍ତି?
ନାଇଁ, ଏବେ ଯେମିତି ଚାଲିଛି ଚାଲିଛି, ପୁନଶ୍ଚ ପୁଣି ତା ବିଧିବଦ୍ଧ ତ ଇଏ ହେଲା ପରେ।
ସେଇ ଯୋଉ ଟାର୍ଗେଟ 2027
ଅଛି ତ।
ଥିବା ମଡେଲକୁ ନେଇକି ତର୍ଜମା ଚାଲିଛି ଏବଂ ସବୁ ଦିଗକୁ ଅନୁଧ୍ୟାନ କରି ଏକଥା କୁହାଯାଉଛି କି ରୁଟ୍ରେ ପରିବର୍ତ୍ତନ କରାଯିବ, ଡିଜାଇନରେ ପରିବର୍ତ୍ତନ କରାଯିବ। ମେଟ୍ରୋକୁ ନେଇ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଆକାଂକ୍ଷା ଥିଲା ରାଜ୍ୟବାସୀଙ୍କ ମନରେ ଯେ ମେଟ୍ରୋ ଆସିବ, ଖୁବ୍ ଜଲ୍ଦି ସେମାନଙ୍କ ଯାତାୟାତ ସୁଗମ ହୋଇପାରିବ ଏବଂ କମ୍ ଖର୍ଚ୍ଚରେ ସୁବିଧାରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ ମଧ୍ୟ କରିପାରିବେ। ପୂର୍ବ ସରକାର ଅମଳରେ ଏନେଇ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିଛି କିଛି ସ୍ଥାନରେ ମେଟ୍ରୋ ପାଇଁ ଖୋଳାଖୋଳି ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେ ନେଇକି ପ୍ରୋଜେକ୍ଟ ଯେତେବେଳେ ଆଗକୁ ବଢ଼ିବା କଥା କୁହାଗଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନର ସରକାର ଏନେଇକି ତର୍ଜମା କରିବା କଥା କହୁଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କର କହିବା କଥା ଯେ ବିଭିନ୍ନ ରାଜ୍ୟରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଗୁଡ଼ିଏ ଅଛି ସେସବୁ ପ୍ରକଳ୍ପକୁ ତର୍ଜମା କରାଯାଉଛି, ସେସବୁ ଦିଗକୁ ବର୍ତ୍ତମାନ ବିଚାରକୁ ନିଆଯାଇଛି, ଯେମିତି ଯାତାୟାତ ଅନୁକୂଳ ହୋଇପାରିବ, ତା ସହିତ କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସିବ ତା ଉପରେ ମଧ୍ୟ ନଜର ରଖାଯାଇଛି। ସେଥିପାଇଁ ରୁଟ୍ରେ ପରିବର୍ତ୍ତନ କରାଯିବାର ଅଛି ଏବଂ ମେଟ୍ରୋର ଡିଜାଇନରେ ମଧ୍ୟ ପରିବର୍ତ୍ତନ କରିବା କଥା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ସୂଚନା ହିସାବରେ ଡିଜାଇନରେ ପରିବର୍ତ୍ତନ କରାଯିବ, ବିଶେଷ ଭାବରେ ଯେଉଁପରି ଭାବରେ ରୁଟ୍କୁ ନେଇକି ଆଶା ରହିଥିଲା ସେ ରୁଟ୍ରେ ବି ପରିବର୍ତ୍ତନ ନେଇକି ତର୍ଜମା ଚାଲିଥିବା କଥା କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ତ୍ରିଶୁଳିଆରୁ ବିମାନ ବନ୍ଦର ପର୍ଯ୍ୟନ୍ତ 26 କିଲୋମିଟର ମଧ୍ୟ ପ୍ରକଳ୍ପ ପରିସୀମା ମଧ୍ୟ ରହିଥିଲା। କିନ୍ତୁ ୟାପରେ ଦ୍ୱିତୀୟ ପର୍ଯ୍ୟାୟରେ ବିମାନ ବନ୍ଦରରୁ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ପୁରୀ, ଏ ହିଁ ଥିଲା ମେଟ୍ରୋ ପ୍ରକଳ୍ପ। କିନ୍ତୁ ୟାର ଭିତରେ ଦେଖିବେ ଯେତେବେଳେ ପ୍ରକଳ୍ପର ମଧ୍ୟ କାମ ଆରମ୍ଭ ହୋଇଥିଲା, ସଏଲ୍ ଟେଷ୍ଟ ମଧ୍ୟ କରାଯାଇଥିଲା, ଡିଏମ୍ଆର୍ସିକୁ ମଧ୍ୟ କାମ ଦାୟିତ୍ୱ ମଧ୍ୟ ଦିଆହେଇଥିଲା। ମୋଟାମୋଟି 6000 କୋଟି ଟଙ୍କା ଖର୍ଚ୍ଚ ହେବ ପ୍ରକଳ୍ପ ପାଇଁ ମଧ୍ୟ ବଜେଟ୍ ମଧ୍ୟ ବ୍ୟୟବରାଦ ମଧ୍ୟ କରାଯାଇଥିଲା। କିନ୍ତୁ ୟାର ଭିତରେ ଚଳିତ ଥର ଦେଖିବେ ଯେତେବେଳେ ମେଟ୍ରୋ ପାଇଁ ମଧ୍ୟ ବଜେଟ୍ରେ କୌଣସି ବ୍ୟବସ୍ଥା ନଥିଲା, ଟିକେ ଆଶଙ୍କା ପ୍ରକାଶ ପାଉଥିଲା କି ମେଟ୍ରୋର ଭବିଷ୍ୟତ କ'ଣ ହେବ।
କିନ୍ତୁ ୟାର ଭିତରେ ଯେତେବେଳେ ଦେଖିବେ ନୂଆ ପ୍ରକଳ୍ପ, ପୂର୍ତ୍ତ ବିଭାଗର ଗୋଟେ ନୂଆ ପ୍ରକଳ୍ପ ମଧ୍ୟ ଯେତେବେଳେ ଜୟଦେବ ବିହାରରୁ ସେଟା ନନ୍ଦନକାନନ ପର୍ଯ୍ୟନ୍ତ ନୂଆ ଏଲିଭେଟେଡ୍ କରିଡର କଥା ମଧ୍ୟ କୁହାଯାଉଛି, ନୂଆ ପ୍ରକଳ୍ପ। ତେଣୁ ଆଶଙ୍କା ପ୍ରକାଶ କରାଯାଉଛି କି ଏହି ପ୍ରକଳ୍ପ ହିଁ ଗୋଟେ ମେଟ୍ରୋ ପାଇଁ ମଧ୍ୟ ବାଧକ ସାଜିପାରେ। ଯେହେତୁ ସେଇ ରୁଟ୍ ଦେଇ ଯେତେବେଳେ ମେଟ୍ରୋ ପ୍ରକଳ୍ପଟି ଯିବ, ତେଣୁ ୟା ମଧ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଏ ତମାମ ଦିଗକୁ ଦେଖି ସରକାର ମଧ୍ୟ ତର୍ଜମା କରୁଛନ୍ତି କି ୟାର ଗୋଟେ ରୁଟ୍ ମଧ୍ୟ କିଛି ପରିବର୍ତ୍ତନ କରିପାରନ୍ତି। ଆଜି ମନ୍ତ୍ରୀ ମଧ୍ୟ ସେ କଥା ମଧ୍ୟ ସୂଚନା ଦେଲେ କି ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ତର୍ଜମା କରୁଛନ୍ତି କି ରୁଟ୍ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କେଉଁ ରୁଟ୍ରେ ଯିବ, ବର୍ତ୍ତମାନ ଯେଉଁ ନୂଆ ରୁଟ୍ଟି କ'ଣ ରହିବ, କେତେ କିଲୋମିଟର ରହିବ, ଏ ସମ୍ପୂର୍ଣ୍ଣ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ହୁଏତ ଆଶଙ୍କା ପ୍ରକାଶ କରାଯାଉଛି ଯେତେବେଳେ ପୂର୍ତ୍ତ ବିଭାଗର ଏହି ପ୍ରକଳ୍ପ ଏବଂ ମେଟ୍ରୋ ପ୍ରକଳ୍ପ ଦୁଇଟି ହୁଏତ ଯେଉଁ ସମାନ ରାସ୍ତାରେ ଗଲେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଏଭଳି ସ୍ଥିତିରେ ଦେଖିବେ ରାଜ୍ୟ ସରକାର ତର୍ଜମା କରୁଛନ୍ତି, କମିଟି ମଧ୍ୟ କରିଛନ୍ତି, ଯେଉଁ କମିଟି ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ଯିବ, ଦେଖିବ ଯେଉଁଠାରେ ମେଟ୍ରୋ ପ୍ରକଳ୍ପ ହୋଇଛି ସେ ସ୍ଥାନରେ କିଭଳି ପ୍ରକଳ୍ପ ହୋଇଛି, ଯଦି ଏଇଭଳି କିଛି ମଧ୍ୟ ସେଠାକାର ମଧ୍ୟ ରୋଡ କନଷ୍ଟ୍ରକ୍ସନ ଏବଂ ମେଟ୍ରୋ ପ୍ରକଳ୍ପ ଯଦି ଯାଇଥିବ ତାକୁ ମଧ୍ୟ ତର୍ଜମା କରିବ। ଏଇଭଳି ଯେଉଁ ସ୍ଥାନରେ ମେଟ୍ରୋ ପ୍ରକଳ୍ପ ହୋଇଛି ତାକୁ ତର୍ଜମା କଲା ପରେ ହୁଏତ ସରକାର କିଛି ନୂଆ ରୁଟ୍ ମଧ୍ୟ ନିର୍ଦ୍ଧାରଣ କରିପାରନ୍ତି କିମ୍ବା କିଛି ବୋଧେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଯେତେବେଳେ
ଆଚ୍ଛା, ଏସବୁ ପରିବର୍ତ୍ତନ ହେଲେ ଅଜେଶ, ଆମେ ଯୋଉ ସମୟସୀମା କଥା ଶୁଣୁଥିଲେ, ପୂର୍ବ ସରକାର ଅମଳରେ ଯେମିତି ଭାବରେ ଡିପିଆର ପ୍ରସ୍ତୁତ କରାଯାଇଥିଲା, ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ସେଥିରେ ପରିବର୍ତ୍ତନ ଆଶା କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2027 ସୁଦ୍ଧା ସାରିବା ପାଇଁ ମଧ୍ୟ 27 ଶେଷ ସୁଦ୍ଧା ସରିବ ବୋଲି ମେଟ୍ରୋ ପ୍ରକଳ୍ପ ମଧ୍ୟ ଟାର୍ଗେଟ ମଧ୍ୟ ରହିଥିଲା। ହୁଏତ ଯଦି ଏଭଳି ରୁଟ୍ ପରିବର୍ତ୍ତନ ହେଉଛି କିମ୍ବା ମଧ୍ୟ ତାର କିଛି ପରିବର୍ତ୍ତନ ମଧ୍ୟ ଡିଜାଇନ ପରିବର୍ତ୍ତନ କରାହେଉଛି, ନିଶ୍ଚିତ ଭାବେ ସମୟ ମଧ୍ୟ ଅଧିକ ମଧ୍ୟ ବଢ଼ିପାରେ। କିନ୍ତୁ ପ୍ରକଳ୍ପ କାମ ଆପଣ ଦେଖିବେ ଯେଉଁ ପରିମାଣରେ ଚାଲିଥିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଧିମେଇଛି। ରାସ୍ତାଘାଟରେ ଆପଣ ଦେଖନ୍ତୁ, ବିମାନ ବନ୍ଦରରୁ ନନ୍ଦନକାନନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖୋଳା ଚାଲିଥିଲା, ସଏଲ୍ ଟେଷ୍ଟ ପରେ ମଧ୍ୟ ବିଭିନ୍ନ କାର୍ଯ୍ୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୁଏତ ଧିମା ପଡ଼ିଛି। ହୁଏତ ତା ପଛରେ ବିଭାଗର କ'ଣ ରହିଛି, ଆଇଡିଆ କ'ଣ ରହିଛି, ବିଭାଗ କ'ଣ ସଂକ୍ରାନ୍ତରେ ତର୍ଜମା କରୁଛି, ଚିନ୍ତା କରୁଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ଆସୁନାହିଁ। କୁହାଯାଉଛି ଏଇ ଯେତେବେଳେ ନୂଆ ସରକାର ଆସିଲା ପରେ ଯେତେବେଳେ ଅନ୍ୟ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ଆଗେଇ ନେଉଛନ୍ତି, ଏକା ସାଙ୍ଗରେ ମେଟ୍ରୋ ପ୍ରକଳ୍ପ ଯେତେବେଳେ ଆଗକୁ ବଢୁଥିଲା, ହୁଏତ କିଛି ନା କିଛି ସମସ୍ୟା ମଧ୍ୟ ଉପୁଜୁଛି। ଏ ଯେଉଁ ରୋଡ କନଷ୍ଟ୍ରକ୍ସନ, ଯେଉଁ ଏଲିଭେଟେଡ କରିଡର, ଅନ୍ୟପଟେ ମେଟ୍ରୋ ପ୍ରକଳ୍ପ, ଏଇ ଦୁଇଟି ପ୍ରକଳ୍ପକୁ ନେଇକି ହୁଏତ କିଛିଟା ହୁଏତ ସମସ୍ୟା ରହିଛି ଅନୁମାନ କରାଯାଉଛି, ସେଥିପାଇଁ ହୁଏତ ପ୍ରକଳ୍ପ ଧିମଉଛି। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ଯେଉଁ ପ୍ରକଳ୍ପ ଯେଉଁ ନୂଆ ରୁଟ୍ କଥା କୁହାଯାଉଛି, ସେ ନୂଆ ରୁଟ୍ କୁଆଡ଼େ ରହିବ? ହୁଏତ ତ୍ରିଶୁଳିଆରୁ ସମ୍ପ୍ରସାରିତ ହୋଇପାରେ କୁହାଯାଉଛି, କଟକକୁ ସିଆଡ଼କୁ ପଛକୁ ସମ୍ପ୍ରସାରିତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରକୁ ଯୋଡ଼ିବା କଥା ଯେଉଁ ପ୍ରାରମ୍ଭରୁ ଥିଲା ଏଇ ଯେଉଁ ପ୍ରୋଜେକ୍ଟ ଯେ ତିନିଟି ପର୍ଯ୍ୟାୟରେ ନନ୍ଦନକାନନରୁ ଏୟାରପୋର୍ଟ, ଏୟାରପୋର୍ଟରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁରୀକୁ ଥିଲା। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ 26 କିଲୋମିଟର ନନ୍ଦନକାନନରୁ ଏୟାରପୋର୍ଟକୁ ଯୋଡ଼ିବାର ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଏଇ ଯେଉଁ ପ୍ରକଳ୍ପ ୱାର୍କସ ଡିପାର୍ଟମେଣ୍ଟରେ ଯେଉଁ ପ୍ରୋଜେକ୍ଟ ହେବା ପରେ ହୁଏତ ୟାର କିଛିଟା ପରିବର୍ତ୍ତନ ରାଜ୍ୟ ସରକାର କରିପାରନ୍ତି, ହୁଏତ ସେଇ ରୁଟ୍ କିଛିଟା କେଉଁ ସ୍ଥାନରୁ ଚେଞ୍ଜ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ନେଇ ଗୋଟେ ସମସ୍ୟା ଯେତେବେଳେ ଉପୁଜିଛି, ଅନୁମାନ କରାଯାଉଛି ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ମଧ୍ୟ ହୋଇପାରେ। କିନ୍ତୁ ଯେଉଁ ପ୍ରକଳ୍ପ ଦେଖିବେ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ସେଭଳି କିଛି ମଧ୍ୟ ପ୍ରକଳ୍ପର ଅଗ୍ରଗତି ମଧ୍ୟ ଦେଖିବାକୁ ମଧ୍ୟ ମିଳୁନାହିଁ। ତ ଏଭଳି ସ୍ଥିତିରେ ମନ୍ତ୍ରୀ ଯେତେବେଳେ କହୁଛନ୍ତି କି ଏ ରୁଟ୍ ପରିବର୍ତ୍ତନ ସଂକ୍ରାନ୍ତରେ ତର୍ଜମା କରାଯାଉଛି, ଚିନ୍ତା କରୁଛନ୍ତି ସରକାର ଏବଂ କମିଟି ମଧ୍ୟ ଗଠନ କରାହେଇଛି, ଯେଉଁ କମିଟି ମଧ୍ୟ ବିଭିନ୍ନ ରାଜ୍ୟକୁ ଯିବ, ଯେଉଁ ସ୍ଥାନରେ ମେଟ୍ରୋ ରହିଛି ସେଠାକାର ପ୍ରକଳ୍ପକୁ ମଧ୍ୟ ଦେଖିବ ଏବଂ ଏ ତମାମ କଥା ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ଦେଖିଲେ।
ମାନେ ଏସବୁ ପ୍ରକ୍ରିୟା ଅନୁମାନ କରାଯାଉଛି ଅଜେଶ କି ଏସବୁ ପ୍ରକ୍ରିୟା ଆଉ କିଛି ବିଳମ୍ବ ହୋଇପାରେ, କାହିଁକିନା ଯେମିତି ଭାବରେ 2027 ଶେଷ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା ପୂର୍ବ ସରକାର ଅମଳରେ ମେଟ୍ରୋ ଚଳାଚଳ ନେଇ, ବର୍ତ୍ତମାନ ସେ ପୁରା ପ୍ରକ୍ରିୟା ଯଦି ପୁଣି ଥରେ ରୁଟ୍ ପରିବର୍ତ୍ତନ ହେଉଛି, ଡିଜାଇନ ପରିବର୍ତ୍ତନ ହେଉଛି, ପରିବର୍ତ୍ତିତ ରୁଟ୍ରେ କେତେ ଲେନ୍ଥରେ ଯିବ, ସେଠାରେ କ'ଣ କେମିତି ଟେଷ୍ଟିଂ କରାଯିବ, ଏସବୁ ପ୍ରକ୍ରିୟାକୁ ଯଦି ଦେଖିବା ବିଳମ୍ବ ହେବା ନେଇକି ଆଶା ରହୁଛି। ଧନ୍ୟବାଦ ବର୍ତ୍ତମାନର ସବିଶେଷ ସୂଚନା ପାଇଁ। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ଏବଂ ସେ କ୍ରମରେ କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହୋଇପାରିବ।